ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ ପ୍ରଶ୍ନ। ପ୍ରଶ୍ନଟି ହେଲା ସରଳ ପ୍ରଶ୍ନ। ପ୍ରଶ୍ନ ହେଲା ଯେ ଇଂରାଜୀରେ ଯିଏ ଭଲ ଦୁଇ ଚାରି ପଦ କହିପାରୁଥିବ, ସେ କ'ଣ ଓଡ଼ିଆ କହିପାରୁଥିବା ଲୋକଙ୍କ ଠାରୁ ଅଧିକ ଜ୍ଞାନୀ? ଅର୍ଥାତ୍ ଇଂରାଜୀ ଭାଷା ଗୋଟେ ଜ୍ଞାନର ପରିମାପକ କି? ଭାବି ଚିନ୍ତିକି କହିବେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାଇମାନେ, ଯେଉଁ ବିଜୁଳି ସଙ୍କଟ ଆମ ରାଜ୍ୟରେ ଦେଖା ଦେଇଛି, ଆପଣମାନେ କାହାକୁ ଦାୟୀ କରୁଛନ୍ତି? ଏଥିପାଇଁ ଏସି ଦାୟୀ, ଏୟାର କଣ୍ଡିସନର ସେ ଦାୟୀ ନା ଯିଏ ଏସି ବ୍ୟବହାର କରୁଛନ୍ତି ସାଧାରଣ ଜନତା ବର୍ଗ ଦାୟୀ? ୟା ଉପରେ ମଧ୍ୟ ଆପଣ କମେଣ୍ଟ ବକ୍ସକୁ ଯିବେ ଏବଂ ତୁରନ୍ତ କିଛି କମେଣ୍ଟ କରିବେ। ଏମ୍ଏସ୍ଏମ୍ଇ ସେକ୍ଟରକୁ ଆହୁରି ଟିକେ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଯୋଜନା ଚାଲୁଛି, କିନ୍ତୁ ଆମର ଏଠି ବିଜୁଳି ସଙ୍କଟ ଭୋଗୁଛି ରାଜ୍ୟ, ଦାୟୀ କିଏ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ସବୁ ତ ଜାଣିସାରିଥିବେ, ଭୋଗୁଥିବେ ଯେ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବେ 44, 45, 42, 43 ଏମିତି ଅବସ୍ଥା, ମାନେ ଫିଲ୍ ହେବ 50 ଡିଗ୍ରୀ ଉପରେ। ଆପଣ ଟେମ୍ପରେଚର ଯାହା ଆପଣଙ୍କର ସେଟା ହ୍ୟୁମିଡ଼ିଟି ଫ୍ୟାକ୍ଟର ଯଦି ମିଶେଇବେ, ଫିଲ୍ ହେବ 50-52 ଡିଗ୍ରୀ। ଭୁବନେଶ୍ୱରରେ ଏ କିଛି ଦିନ ହେଲା 36, 37 ଏମିତି ଆସିଛି। ଆଗରୁ ତ 42 ବି ଟଚ୍ କରିଥିଲା। କିନ୍ତୁ ଏଠି ମଧ୍ୟ ସେଇ ହ୍ୟୁମିଡ଼ିଟି ବା ଆର୍ଦ୍ରତା ଲେବୁଲ ସ୍ତର ଏତେ ଅଧିକ ଯେ ଏଠି ଦେହ ପୋଡ଼ିଗଲା ଭଳିଆ ଲାଗୁଛି। ଆପଣମାନେ ଥରେ ଭାବନ୍ତୁ, ଏହି ଅବସ୍ଥାରେ ଯଦି ବିଜୁଳି, ଆମେ କହନ୍ତି ନା ବିଜୁଳି ତ ଶାସନ ଗଲାଣି ହୁଗୁଳି, ଯେଉଁ ବିଜୁଳି ଯଦି ଏମିତି ହୁଗୁଳା ହେଇକିରି ପଳେଇବ, ଆସିବ ନାହିଁ, ଏମିତି ସମୟରେ କଟିବ, ଆପଣ ମୁଣ୍ଡ ବାଡ଼େଇ ଦେବେ, ବଡ଼ ଯନ୍ତ୍ରଣା। ଚାରିଆଡ଼େ ଯେଉଁ ଗୋଟିଏ ଅସନ୍ତୋଷ, ଏମିତିରେ ତ ଲୋକମାନେ ଭାରି ସନ୍ତୁଷ୍ଟ, ଓଡ଼ିଶାର ଲୋକମାନେ ତ ସବୁ କଥାରେ ବର୍ତ୍ତମାନ ସନ୍ତୁଷ୍ଟ ହିଁ ସନ୍ତୁଷ୍ଟ। ଯେତେବେଳେ ଏଇ ଅଘୋଷିତ ବିଜୁଳି କାଟ, ନିୟମିତ ବିଜୁଳି କାଟ ଏବଂ ଗାଁ ଗଣ୍ଡା କଥା ଆପଣ କୁହନ୍ତୁ ନାହିଁ, କୁହନ୍ତୁ ନାହିଁ, ଥରେ ଚାଲିଗଲେ ଆସିବ କି ନାହିଁ, ବିଜୁଳି ମହାଶୟ ଆସିବେ କି ନାହିଁ, ଆପଣ ଗ୍ୟାରେଣ୍ଟି ଦେଇକି କିଛି କହିପାରିବେନି। ତେଣୁ ଅସନ୍ତୋଷ ପ୍ରଖର। ଏଇ ଅସନ୍ତୋଷ ବଢ଼ି ଚାଲିଥିଲା ବେଳେ ଇଏ ଆଉ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଆମର ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହ। ସେ ଏଥିପାଇଁ ଲୋଡ ଫ୍ୟାକ୍ଟରକୁ ତ ଦାୟୀ କରିଛନ୍ତି। ହୁଏ ଖରା ଦିନେ ଏଇ ସମୟରେ ହୁଏ, କହୁନାହିଁ, ପିକ୍ ଆୱାରରେ ଅଧିକ ବ୍ୟବହାର ହେବ ବିଜୁଳି, ଏଇଟା ଏ ବର୍ଷ କ'ଣ ହେଉଛି କି? କିନ୍ତୁ ଶକ୍ତି ମନ୍ତ୍ରୀ ଏଥିପାଇଁ ଏସିକୁ ଦାୟୀ କଲେ। ଏସି କି ଦାୟୀ କ'ଣ? ଏସି କ'ଣ ମନ ଇଚ୍ଛା ଚାଲିବ କି? ଏସି ବ୍ୟବହାର କରୁଥିବା ସାଧାରଣ ବର୍ଗର ଲୋକେ ଦାୟୀ ବୋଲି ଶକ୍ତିମନ୍ତ୍ରୀ କହିଲେ। ମୁଁ ଜାଣେନି ଏଟାକୁ ଆପଣ ନୌଟଙ୍କି ବୋଲି କହିବେ କି କ'ଣ କହିବେ, ଆପଣମାନେ କହିପାରନ୍ତି, ମୁଁ ଜାଣିନି।
ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି।
କିନ୍ତୁ ମୋ ମନକୁ ଏଇ ବାରମ୍ବାର ଏ ପ୍ରଶ୍ନଟି ଆସୁଛି ଯେ ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ମନ୍ତ୍ରୀମାନେ ଆଉ ବଡ଼ ବଡ଼ ଲୋକମାନେ, ଏମାନେ ଘରେ ଏସି ବ୍ୟବହାର କରନ୍ତି ନା ନାହିଁ? ଯଦି କରନ୍ତି, ଗୋଟିଏ ଦୁଇଟି ଏସି ନା ପ୍ରତ୍ୟେକ ଘର ଡ୍ରଇଂ ରୁମ୍, ଡ୍ରଇଂ ରୁମ୍ ପୁଣି ତିନି ଚାରିଟା, ତାଙ୍କର ବିରାଟ ବିରାଟ ଡ୍ରଇଂ ରୁମ୍ ସବୁ ମନ୍ତ୍ରୀମାନଙ୍କର, କେବି ସିଂଦେଓଙ୍କର ଧରି ଦିଅନ୍ତୁ ଉଦାହରଣ ସ୍ୱରୂପ, ଏବଂ ତାଙ୍କ ଶକ୍ତି ସଚିବ ଯିଏ ବିଶାଳ ଦେବ, ଆପଣ ବିଶାଳ ମାନେ କହିଲେ ଆପଣ ଗୋଟେ ବୁଝଉନାହାନ୍ତି ନା, ବିଶାଳ ଦେବ, ସେ ତାଙ୍କର ଯେଉଁ ସବୁ ଘର କେତେଟା ଲେଖେ ଲାଗିଥିବ ବୁଝିପାରୁଛନ୍ତି? ସେ ଏସି ଗୁଡ଼ା ବିନା ବିଜୁଳିରେ ଚାଲେ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ? ସାଧାରଣ ଲୋକ ଏସି ବ୍ୟବହାର କରୁଥିବାରୁ ବିଜୁଳି ସଙ୍କଟ ଦେଖାଦେଇଛି। ଏ ପ୍ରକାର ବେଦ ଜ୍ଞାନ ଆପଣ ଅନ୍ୟ କାହାଠୁ ପାଇବେ କି? ପାଇବେ ନାହିଁ। ଏସି ବ୍ୟବହାର କରୁଥିବା ଲୋକମାନଙ୍କ ଯୋଗୁଁ ରାଜ୍ୟରେ ଏକ ଅଭୂତପୂର୍ବ ବିଜୁଳି ସଙ୍କଟ ଦେଖାଦେଇଛି। ନାଇଁ, ମୁଁ ସେଥିପାଇଁ କହିଲି, ଆରମ୍ଭ ପ୍ରଶ୍ନଟି ବନ୍ଧୁମାନେ ଥିଲା ସେଇଆ ଯେ ଇଂରାଜୀରେ ଦୁଇ ଚାରି ପଦ ଭଲିକି କଥା ହେଇପାରିବ, ସେ ଯେ ନିହାତି ଜ୍ଞାନୀ, ମୁଁ ଏହାକୁ ସ୍ୱୀକାର କରୁଛି। ନହେଲେ ଏ ତଥ୍ୟ, ଏ ତତ୍ତ୍ୱ ଆମେ କୋଉଠୁ ପାଇବା ଯେ ସାଧାରଣ ଲୋକେ ଏଇ ଗରମରୁ ରକ୍ଷା ପାଇବା ପାଇଁ ଏସି ବ୍ୟବହାର କରୁଥିବାରୁ ରାଜ୍ୟ ଏକ ବିଜୁଳି ସଙ୍କଟ ଭୋଗୁଛି। ଏଥିରେ ସରକାରଙ୍କର କିଛି କହିବାର ନାହିଁ କି କରିବାର ନାହିଁ।
ଫ୍ରିକ୍ୱେଣ୍ଟ ପାୱାର କଟ୍ ଯୋଉ ହେଉଛି, ଯାର ଦ୍ୱାରା ଲୋକଙ୍କର ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ସବୁ ପୋଡ଼ି ଯାଉଛି। ଯୋଉ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ।
ଆମର ଗୋଟେ ପୁଣି ମନକୁ ଆସୁଛି, ଆମର ମନ୍ତ୍ରୀ ଆଉ ମହାରାଜା ୟା ଭିତରେ କିଛି ଫରକ ଆମ ମୁଖ୍ୟମନ୍ତ୍ରୀ ଦେଖିବାକୁ ପାଉନାହାନ୍ତି। ତାଙ୍କୁ ସେ ସମ୍ବୋଧନ କରୁଛନ୍ତି ଶକ୍ତି ମନ୍ତ୍ରୀକୁ, ସେ ମନ୍ତ୍ରୀ, ସେ ଉପମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ସମ୍ବୋଧନ କରୁଛନ୍ତି ମହାରାଜ। ତେଣୁ ସେ ଗୋଟେ ମହାରାଜୀୟ ଚିନ୍ତାଧାରା ଭିତରେ ପଡ଼ିଥିବାରୁ ଏ ସଙ୍କଟ ଆମକୁ ଭୋଗିବାକୁ ପଡ଼ିବ, ସହିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। କାରଣ ଏହା ହିଁ ହେଉଛି। କିନ୍ତୁ ଏଇଟା କାରଣ କି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏକ ତ ଆଜି ବି ପେଟ୍ରୋଲ ଦର ବଢ଼ିଛି, ମନେ ରଖନ୍ତୁ, ଆଗକୁ ଆହୁରି ବଢ଼ିବ। ଇରାନ ଆଉ ହରମୁଜ, ଆମେରିକା, ଇସ୍ରାଏଲ, ଏଇ ତିନି ଚାରିଟି ଯୋଗୁଁ ସାରା ବିଶ୍ୱ ଏକ ତୈଳ ସଙ୍କଟ ବା ଶକ୍ତି ସଙ୍କଟର ସାମ୍ନା କରୁଛି, ଜୁଝୁଛି, ଲଢ଼ୁଛି। ଆମ ବିରୋଧୀ ଦଳ ମାନେ କହିବେ କାହିଁକି ବଢ଼ିଗଲା? ଆରେ ଏ ବିଶ୍ୱର ପ୍ରୋବ୍ଲେମ, ସେ ଗୋଟେ ଆମେ ବୁଝିପାରୁଛୁ। କିନ୍ତୁ ଓଡ଼ିଶାରେ କ'ଣ ହେଲା? ସେ ଇରାନ ଯୁଦ୍ଧ ଯୋଗୁଁ ଆମର ବିଜୁଳି ସଙ୍କଟ ତିଆରି ହେଇଗଲା କି? ଆପଣ ଭାବନ୍ତୁ, କୋଉଠି ଗୋଟେ ଇଭ୍ରେ ଗୋଟେ ନିଆଁ ଲାଗିଗଲା କୋଉଠି, ସେ ବି ତାପ ସେଠି ବି କମିଲାଣି। କିନ୍ତୁ ମୋତେ ଥରେ କୁହନ୍ତୁ, ଏଇ ବିଜୁଳି ସଙ୍କଟ ପାଇଁ ଲୋକମାନେ ଦାୟୀ ନା ଶକ୍ତି ବିଭାଗ, ଶକ୍ତି ସଚିବ, ଶକ୍ତି ମନ୍ତ୍ରୀ ନା ମୋହନ ସରକାର ଦାୟୀ? ପରିଷ୍କାର ପ୍ରଶ୍ନ। ଆପଣମାନେ ଯାହା ଭାବୁଛନ୍ତି ଲେଖନ୍ତୁ। ଇଏ ହବ କାହିଁକି ନା ଲୋକେ ଏସି ବ୍ୟବହାର କରୁଛନ୍ତି। ମନ୍ତ୍ରୀ ଏବଂ ଅଫିସର ମାନେ ଏସି ବ୍ୟବହାର କରନ୍ତି ନାହିଁ। ଯଦି ବା ଏସି ବ୍ୟବହାର କରନ୍ତି, ତାହା ବିନା ବିଜୁଳିରେ ଚାଲେ। ତେଣୁ ଲୋକମାନେ ହିଁ ଦାୟୀ। କିନ୍ତୁ ଆମେ କହିବୁ ଏଇ ଶକ୍ତି ସଙ୍କଟ ପାଇଁ ଶକ୍ତି ବିଭାଗ ଦାୟୀ, ଶକ୍ତି ମନ୍ତ୍ରୀ, ଆମେ ତାକୁ ସ୍ମାର୍ଟ ମନ୍ତ୍ରୀ କହୁଛୁ। ମୁଁ ତ କେବେ ଭାବି ପାରିବିନି ସେ ଜଣେ ଏମିତି ମନ୍ତ୍ରୀ, ସେ ହେଉଛନ୍ତି ସ୍ମାର୍ଟ ମନ୍ତ୍ରୀ। ଆପଣ ଭାବନ୍ତୁ, ବୁଝିପାରୁଛନ୍ତି ନାହିଁ? କାହିଁକି ମୁଁ ଆଜି ବୁଝେଇବି, ତା ପୂର୍ବରୁ ଦୁଇ ଚାରି ପଦ କଥା। ମୁଁ ସ୍ମାର୍ଟ ମନ୍ତ୍ରୀ କାହିଁକି କହିଲି? ଟାଟା ପାୱାର, ଯିଏ ଆମକୁ ବିତରଣକାରୀ ସଂସ୍ଥା, ଚାହିଁ ନଥିଲା, ଯୋଉଟାକି ଆପଣ ଜାଣିଥିବେ OERC ର ଜନଶୁଣାଣି ବେଳେ ଟାଟା କମ୍ପାନୀ ସ୍ୱୀକାର କଲା ଯେ ଆମେ ମାଗି ନଥିଲୁ, ସରକାର ଉପରେ ପଡ଼ିକି, ଅର୍ଥାତ୍ ଶକ୍ତି ବିଭାଗ ଉପରେ ପଡ଼ିକି 735 କୋଟି ଟଙ୍କା, ଆପଣ ଭାବନ୍ତୁ, 735 କୋଟି ଟଙ୍କାର ସ୍ମାର୍ଟ ମିଟର ଲଗେଇବା ପାଇଁ ଯୋଜନା କଲେ। ସ୍ମାର୍ଟ ମିଟର ଲଗେଇବା ପାଇଁ ଯୋଜନା କରିଛନ୍ତି କି ନାହିଁ? କହିଲେ ଇନଷ୍ଟଲେସନ ଖର୍ଚ୍ଚ ପଡ଼ିବ ନାହିଁ। କିନ୍ତୁ ଇନଷ୍ଟଲେସନ ଖର୍ଚ୍ଚ, ସେ ଯେଉଁ ସ୍ମାର୍ଟ ମିଟର ଯେଉଁଟା ନା ଲଗେଇବା ଖର୍ଚ୍ଚ ସରକାର ଦେବେ, ଅର୍ଥାତ୍ ସରକାର ଦେବେ। ସରକାରଙ୍କୁ କ'ଣ ଚିନ୍ତା? ଯେଉଁମାନେ 2 କିଲୋୱାଟ୍ ପର୍ଯ୍ୟନ୍ତ, ସେମାନେ ଚୋର ଚାଣ୍ଡାଳ, 2 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁମାନେ ବିଦ୍ୟୁତ ଶକ୍ତି କନଜ୍ୟୁମ୍ କରୁଛନ୍ତି ବା ନେଇଛନ୍ତି, ତାଙ୍କର ଲୋଡ୍ ଫ୍ୟାକ୍ଟର ସେୟା, ସେମାନେ ବା ସେମାନଙ୍କ ଘରେ ସବୁ ମିଟର ବଦଳାଯିବ ଏବଂ ସ୍ମାର୍ଟ ମିଟର ଲାଗିବ। ସ୍ମାର୍ଟ ମିଟର ଦେବେ ରାଜ୍ୟ ସରକାର, 735 କୋଟି ଟଙ୍କା ଖର୍ଚ୍ଚ କରିବେ। ହଠାତ୍ ଯେଉଁ ଏଇ ଯେଉଁ ଅନୁଗ୍ରହଟା, ଟାଟା ପାୱାର ସେ ଇନଷ୍ଟଲେସନ ପାଇଁ ସେ ନେବ ପଇସା, 200 ଟଙ୍କା ଲେଖେ ନେବ, ଆମଠୁ ନେବ। କହୁଛି ନା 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 ନାଇଁ, ତୁମଠୁ ଆମେ ନେବୁନି, ମାନେ ଉପଭୋକ୍ତା ଦେବ ନାହିଁ, ସରକାର ଦେବେ। ଏ ବାବଦରେ 448 କୋଟି ଟଙ୍କା। ଆପଣ ଯଦି ସବୁ ଆମର 90 କେତେ ପରସେଣ୍ଟ ହେଉଛନ୍ତି 2 କିଲୋୱାଟ୍ ଭିତରେ। OERC କହିଥିଲା, ଯେଉଁ ରେଗୁଲେଟରୀ କମିଶନ, ସେ କହିଥିଲା ଆଗେ ବଡ଼ ବଡ଼ ଯେଉଁଠି 5 କିଲୋ ୱାଟ୍ ଇଏ ଅମୁକ, ସେଇଠି ଆଗେ ଲଗାଯାଉ, ଟ୍ରାନ୍ସଫର୍ମରରେ ଲଗାଯାଉ ସ୍ମାର୍ଟ ମିଟର। ତାକୁ ଲଗେଇବେ ନାହିଁ ଏକଦମ। ପ୍ରଥମ କିସ୍ତିରେ 12 ଲକ୍ଷ। ଆପଣ ଭାବନ୍ତୁ, ସେଇ ଅନୁସାରେ ଆମର ଅଛନ୍ତି 90 ଲକ୍ଷ।
90 ଲକ୍ଷ ଘରକୁ ଯଦି ଆପଣ କରିବେ, କେତେ ଟଙ୍କା ଆପଣ ଥରେ ଭାବନ୍ତୁ। ଅର୍ଥାତ୍ ନ ମାଗିକି ମଧ୍ୟ ଟାଟା ପାୱାର, ଓଡ଼ିଶା ସରକାର, ମୋହନ ସରକାର, ଜନ ସରକାର ଏବଂ ଯେଉଁଥିରେ ମହାରାଜା ଅଛନ୍ତି ଶକ୍ତିମନ୍ତ୍ରୀ, ଦୟା କଲେ। କାହାକୁ ଦୟା କରିବେ? ଯିଏ ସ୍ମାର୍ଟ ମିଟର ଯୋଗେଇବ ସେଇ ସଂସ୍ଥାକୁ ଦୟା କରାଯିବ, ଆଉ ଯିଏ ସ୍ମାର୍ଟ ମିଟର ଲଗେଇବ ଟାଟା ପାୱାରକୁ ଦୟା କରିବେ। ଲୋକଙ୍କୁ ବୁଝେଇ ଦିଆଗଲା, ତୁମ ମୁଣ୍ଡ ଉପରେ କୌଣସି ବୋଝ ପଡ଼ିବ ନାହିଁ, ତମେ ମିଟର ପାଇଁ ଆଉ ପଇସା ଦେବ ନାହିଁ। ହେଇଗଲା, ଆମେ ଖୁସି, ଟାଟା ପାୱାର ଖୁସି। ଯେଉଁ ସଂସ୍ଥା ଦବ ମିଟର, ସେ କେଉଁ ସଂସ୍ଥା, ଟେଣ୍ଡର କାହିଁକି ଡକାଯାଇନଥିଲା, ଆପଣ କିଛି ପଚାରନ୍ତୁ ନାହିଁ, କିଛି ପଚାରିବା ଉଚିତ ବି ନୁହେଁ। ବୁଝିପାରୁଛନ୍ତି ତ? ଇଏ ହେଉଛି ତ ଲୋକ ସରକାର, ଲୋକ କ'ଣ ପଚାରିବେ? ସ୍ମାର୍ଟ, ବୁଝିପାରିଲେ ନା? ମୁଁ ଆଉ ଗୋଟେ କଥା ଆଗରୁ କହିଥିଲି ଯେ ଅନିଲ ଅମ୍ବାନୀଙ୍କର ଯେଉଁ ରିଲାଏନ୍ସ ଇନଫ୍ରା, ଆମେ ତାଙ୍କଠୁ ଟଙ୍କା ପାଇବୁ, ଗ୍ରିଡକୋ ତାଠୁ ଟଙ୍କା ପାଇବ, କିନ୍ତୁ ଗୋଟେ ଯୋଜନା ଆରମ୍ଭ ହେଇଯାଇଛି, ଆପଣ କହିଥିଲୁ ଏ ବିଷୟରେ। 17,000 କୋଟି ଟଙ୍କା ସିଏ ମାଗୁଛି, ଏପେଲେଟ୍ ଟ୍ରିବ୍ୟୁନାଲରେ ପଡ଼ିଛି କେସ୍, ଏ ଦଫା ରଫା କରିଦେବା, 17 ବଦଳରେ 10 ନେଇଯା, ମାନେ ମହାଦାନୀ କର୍ଣ୍ଣଙ୍କର ବୋପା ମା ନେଇଯା। ଜନ ସରକାର, ଅନିଲ ଅମ୍ବାନୀ ଧୃତ ଧୂର୍ତ୍ତ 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 ଫ୍ରଡ, ସେ କମ୍ପାନୀ ପ୍ରତି ଆମର କି ଦରଦ ଭାବନ୍ତୁ। ଆରେ ସେଇ ନେଣ ଦେଣରେ ନେ 10 ଦେ 5 କି 4, ବହୁତ ବହୁତ। ଇଏ ଯୋଜନା ଜାଣିଛି ଜଣେ ବ୍ୟକ୍ତି ଯିଏ ଆଡଭାଇଜର ହେଇଥିଲେ, ଯୋଉ ଆଡଭାଇଜର ରିଲାଏନ୍ସ ଇନଫ୍ରା ପାଇଁ କାମ କରୁଥିଲେ, ତାଙ୍କୁ ଆମ ଇଏ ବୁଝିପାରିଲେ ତ? ଏବେ ଆସିବା ମୁଁ କାହିଁକି କହୁଛି ଏତେ ବଡ଼ ସଙ୍କଟ, ଆମ ମୁଖ୍ୟ ସଚିବ ସିଏ ଆମେରିକା ଗସ୍ତରେ, ବିଜୁଳି ସଚିବ ଏ ଆଜିକାଲି ସିଏ ବି ଯିବେ ଆମେରିକା, ସରକାରୀ କାର୍ଯ୍ୟକ୍ରମ, ସେଠି ତାଙ୍କର ପୁଅ କି ଝିଅ କିଏ ପଢୁଛି ମୁଁ ଆଦୌ ସେ ବିଷୟରେ କିଛି କହିବି ନାହିଁ। ପ୍ରଧାନମନ୍ତ୍ରୀ କହିଲେ ଅଯଥା ବିଦେଶ ଗସ୍ତରେ ଯାଉନି ବାବା, ଏଠି ଟିକେ କ'ଣ ଅଛି, ଆମ ଓଡ଼ିଶାର ଯେତେ ଟଙ୍କା ମାନେ ଖଣିରେ ମଣିରେ ଟଣିରେ ଭର୍ତ୍ତି ହେଇଛି ଟଙ୍କା, ଆମର ଯିବେ ସରକାରୀ କାର୍ଯ୍ୟ ପକେଇକି ଯିବେ। ଭାବନ୍ତୁ ଏତେ ବଡ଼ ସଙ୍କଟ ଅଛି, ଇଏ ଯାଉଛନ୍ତି, ମୁଖ୍ୟ ସଚିବ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ କିଛି କରିବାକୁ ନାହିଁ, କହିବାକୁ ନାହିଁ, କିଛି ନାହିଁ, ନିୟନ୍ତ୍ରଣ ହରେଇଲା ଭଳିଆ ଅବସ୍ଥା ସବୁ ଟୋଟାଲ। ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି? ଏବେ ଆସିବି ଅସଲ ପଏଣ୍ଟକୁ। ଦାୟୀ କିଏ? ଦାୟୀ ସରକାର, ଦାୟୀ ସରକାର। ଯେଉଁମାନେ ଆପଣ ମୁଁ ଦେଖିଲେ ଏଇ ଯେଉଁ ସ୍ମାର୍ଟ ମିଟର ଯେଉଁଟା ଗୋଟେ ସ୍ମାର୍ଟ ଯୋଡ଼ି, ଶକ୍ତିମନ୍ତ୍ରୀ ଏବଂ ଶକ୍ତି ସଚିବ, ଏମାନେ ହେଉଛନ୍ତି ସ୍ମାର୍ଟେଷ୍ଟ ଯୋଡ଼ି, ସ୍ମାର୍ଟେଷ୍ଟ ଯୋଡ଼ି ଜାଉଁଳି। ରାଜ୍ୟ କଥା ଏମାନଙ୍କର ଏତେ ତାଙ୍କ ମୁଣ୍ଡ ଉପରେ ଚିନ୍ତାରେ ବୋହିକି ଚାଲୁଛନ୍ତି ଯେ ଆପଣ ବୁଝିପାରିବେ ନାହିଁ। ସ୍ମାର୍ଟ ମିଟର, ରିଲାଏନ୍ସ ଇନଫ୍ରା, ଆଉ କ'ଣ ପୁଣି ଇଏ କରିବେ, ଯେଉଁ ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ଯେଉଁ ଥିଲା ତାକୁ କମେଇବେ, ସବୁ ଚମତ୍କାର ଢଙ୍ଗରେ ଚାଲିଛି ଶାସନ। କିଛି କହିବାର ନାହିଁ, ଆମେ କହିପାରିବାନି, କାରଣ ଆମେ ହେଲୁ ଭାବିପାରୁଥିବେ। ଆସିବା 2008ରେ, ମୁଁ ଆପଣଙ୍କୁ ଟିକେ ଟିକେ କହୁଛି କାହିଁକି ଦାୟୀ ଶକ୍ତି ବିଭାଗ, କାହିଁକି ଦାୟୀ ସ୍ମାର୍ଟ ମନ୍ତ୍ରୀ, କାହିଁକି ଦାୟୀ ସ୍ମାର୍ଟ ସଚିବ। ଏନର୍ଜି ଡିପାର୍ଟମେଣ୍ଟ 8/8/2008, ମନେ ରଖିଥାନ୍ତୁ, ସେଇ ସମୟରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ସରକାର ଥିଲା, ବୁଝିପାରୁଛନ୍ତି ତ? ସେଇ ସମୟରେ ଏ ନୋଟିଫିକେସନ, ସେ ନୋଟିଫିକେସନରେ ଇଂରାଜୀ ନୋଟିଫିକେସନ ମୁଁ ଟିକେ ଥୋକେ ଥୋକେ କହିଦେଉଛି। ଗୋଟେ policy guideline for future IPP, independent power producing company, ଯେଉଁମାନେ ସାଇନ୍ କରିନାହାନ୍ତି ଏମ୍ଓୟୁ, ଏମାନେ ସବୁ, ଆଉ ଯେଉଁମାନେ ଏମ୍ଓୟୁ କରିଛନ୍ତି ତାଙ୍କ ପାଇଁ ଗୋଟିଏ ପଲିସି ଗାଇଡଲାଇନ୍ ବାହାରିବ, ନିଷ୍ପତ୍ତି ହେଲା ଏବଂ ଟାସ୍କ ଫୋର୍ସ ହେଲା, ସିଏ ଏକ୍ଜାମିନ୍ କରିବ ସବୁ ଜିନିଷ ଏବଂ ଦେବା ପରେ ଗୋଟିଏ ଆପଣ ଭାବନ୍ତୁ ସେଇ ଅନୁସାରେ ଏନର୍ଜି ଡିପାର୍ଟମେଣ୍ଟ ଗୋଟେ ବାହାରିଲା ଯେ ସେତେବେଳେ ଥିଲେ କମିଶନର କମ୍ ସେକ୍ରେଟାରୀ ଏସ୍ ସି ମହାପାତ୍ର, ଦେଲେ ସମସ୍ତଙ୍କୁ policy guidelines for setting up the thermal power plants in the state of, କ'ଣ ଯିଏ ବସେଇବ, କ'ଣ କ'ଣ ହବ ଆସିବ। ମୁଁ ସଟାସଟ କରି କହିଦେଉଛି। ସେଇ ପଲିସି ଗାଇଡଲାଇନ୍ ଯେଉଁଟା ହେଲା, ସେଥିରେ ଆପଣ ଦେଖିବେ ରାଜ୍ୟ ସରକାର ଏ ଯେଉଁ ଆଇପିପି, ଅର୍ଥାତ୍ ଯେଉଁମାନେ ଘରୋଇ ବିଜୁଳି ଉତ୍ପାଦନକାରୀ ସଂସ୍ଥାଠୁ 10% ପାଇବେ ଷ୍ଟେଟ୍ ସେୟାର। କାହିଁକିନା ଆମ କୋଇଲା, ଆମ ପାଣି, ଆମ ଜମି ଆମେ ଏତିକି ଦେଇଛୁ, ଆମେ ତ କିଛି ପାଇବୁ ନା ନାହିଁ? 10%। ତାକୁ ଛାଡ଼ିକି in addition to around 20% share through Gadgil formula. Bharat ସରକାର ଯେଉଁ ଗାଡଗିଲ ଫର୍ମୁଲା କରିଛନ୍ତି, 10 ତ ଆମ ସେୟାର ଏବଂ 20 ଗାଡଗିଲ ଫର୍ମୁଲା ଅନୁସାରେ ରାଜ୍ୟ ପାଇବ। ଅର୍ଥାତ୍ 30 ଆମେ ପାଇବୁ ଆଉ 70, 10 ହେଉଛି ପୁରା ମାଗଣା ଆଉ 20 ହେଉଛି ସୁଲଭ ଦରରେ ହେଲା। ସମସ୍ତଙ୍କୁ ଅଛି। ଯେଉଁମାନେ ରାଷ୍ଟ୍ରାୟତ୍ତ ସଂସ୍ଥା ଏନ୍ଟିପିସି ଆଉ ସିପିଏସ୍ୟୁ, ଏମାନେ 5% ଦେବେ ପେରିଫେରିଆଲ ଡେଭଲପମେଣ୍ଟ, ମାନେ ଆଖପାଖ ଅଞ୍ଚଳର ବିକାଶ ପାଇଁ ସେମାନେ 5% ପଇସା ଦେବେ। ମୁଁ ଏତିକି ଆପଣଙ୍କୁ ଖାଲି ଟିକେ ବୁଝେଇଦେଲି ଅବସ୍ଥା କ'ଣ, ଆମେ କ'ଣ ପାଇବା କଥା ତାକୁ ଆପଣ ଦେଖନ୍ତୁ। ସେଇ ଗାଇଡଲାଇନ୍ ଅନୁସାରେ ଆମେ ପାଇବା କଥା। ପରବର୍ତ୍ତୀ ସମୟରେ ହେଇଛି 2008 ପରେ ପରେ ବେଦାନ୍ତ ଝାରସୁଗୁଡ଼ା, ବେଦାନ୍ତ ଲିମିଟେଡ୍ ଝାରସୁଗୁଡ଼ା, ତାର ଟୋଟାଲ ଇନଷ୍ଟଲ୍ଡ କାପାସିଟି ହେଉଛି 2400 ମେଗାୱାଟ। ଓଡ଼ିଶା ସେୟାର ଯଦି 25% ହେଲା, ସିଏ ଆମକୁ 600 ମେଗାୱାଟ ଦେବା କଥା। ଆଉ ଜିଏମ୍ଆର୍ କାମଲଙ୍ଗା ଏନର୍ଜି, ସିଏ ଆମକୁ ଦେବା କଥା ସେମିତି, ତାର 1050, ସିଏ ଆମକୁ 262 ମେଗାୱାଟ ଦେବା କଥା। ଆଉ ଗୋଟେ ବଡ଼ ଆଉ ସବୁ ତ ଅଛି, ଜିନ୍ଦଲ ଇଣ୍ଡିଆ ପାୱାର, ସିଏ ଆମକୁ 144 ମେଗାୱାଟ ଦେବା କଥା ଏବଂ ଜିନ୍ଦଲ ଏନର୍ଜି ଉତ୍କଳ ଲିମିଟେଡ୍, ସିଏ ଆମକୁ 84 ମେଗାୱାଟ ଦେବା କଥା। ସୁଲଭ ଅଛି ଆଉ କିଛି ଫ୍ରି ଅଛି, ସୁଲଭ। ଆଉ ମା ଦୁର୍ଗା ଥର୍ମାଲ ପାୱାର, ସେ 25 ମେଗାୱାଟ। ନଭା ଲିମିଟେଡ୍ ମେରାମୁଣ୍ଡୁଳିରେ ଯେଉଁଟା ସେଟା 14 ମେଗାୱାଟ। ଆଉ ମା ଦୁର୍ଗା ଥର୍ମାଲ ଯେଉଁଟା ଲଙ୍ଗ ଟର୍ମ, ସେଟା ଗୋଟେ ଅଛି, ଗୋଟେ ମିଡ଼ିୟମ ଟର୍ମ, ଲଙ୍ଗ ଟର୍ମ, ସେ 7.2 ମେଗାୱାଟ ଦେବା କଥା। ତାହେଲେ ଟୋଟାଲ ଆମେ ଯେଉଁମାନେ ଆମ ରାଜ୍ୟର କୋଇଲା ଖଣିରୁ କୋଇଲା ନେଉଛନ୍ତି, ଯଦି କୋଇଲା ଖଣି ହେଉଛି, କୋଇଲା ନେଉଛନ୍ତି, ପାଣି ନେଉଛନ୍ତି, ଜାଗା ପାଇଛନ୍ତି, ସେ ଆମକୁ 1137 ମେଗାୱାଟ ବିଜୁଳି ଦେବା କଥା। ଆମେ ଏଇ ବେଦାନ୍ତ ଏବଂ ଜିନ୍ଦଲ କାହିଁକି ନଉନୁ? ବେଦାନ୍ତ ଏବଂ ଜିନ୍ଦଲକୁ ଆମେ ଏତେ ପ୍ରେମ ଦେଖାଉଛୁ କାହିଁକି? ମୋର କୌଣସି କମ୍ପାନୀ ପ୍ରତି ନାହିଁ ମାନେ, କିନ୍ତୁ ସରକାରଙ୍କ କଥା କହୁଛି, ଯାହା ଅଛି, ଯେଉଁଟା ଶକ୍ତି ବିଭାଗର ଗାଇଡଲାଇନ୍ ଅଛି, ସେ ଅନୁସାରେ ଆମେ ପାଇବା କଥା। ଆମେ କାହିଁକି ବେଦାନ୍ତ ଏବଂ ଜିନ୍ଦଲକୁ ଏତେ ଅନୁଗ୍ରହ ଦେଖେଇ ଆସିଛୁ? ତେଣୁ ଆମେ କହୁଛୁ ଆମର ନିଅଣ୍ଟ ପଡ଼ିଯାଉଛି, ନିଅଣ୍ଟ କାହିଁକି ଆଣୁନୁ କାହିଁକି? ଇଏ ନିଷ୍ପତ୍ତି ନବ କିଏ? କହିଛି ନା ସ୍ମାର୍ଟ ଯୋଡ଼ି ବିଶାଳ ଦେବ। ଆମେ ଦେଖିଛୁ ତାଙ୍କ ସମୟରେ ଯେଉଁ ହଉଥିଲା ପ୍ରଥମ ବିଶ୍ୱ ହକି ଦେଖିଛୁ, ବହୁ ଜିନିଷ ତାଙ୍କୁ ଜାଣିଛୁ ଆମେ। ତାଙ୍କୁ ଜିଦ୍ କରିକି ଶକ୍ତି ସଚିବ ବନେଇଛନ୍ତି ସ୍ମାର୍ଟ ମନ୍ତ୍ରୀ। ଅର୍ଥାତ୍ ବ୍ୟୁଟିଫୁଲ କମ୍ବିନେସନରେ କାମ ହବ, ବ୍ୟୁଟିଫୁଲ କମ୍ବିନେସନରେ କମ୍ପାନୀମାନଙ୍କ ପ୍ରତି ଗୋଟେ ଦେଖାଯିବ, ଉଦାରବାଦ ଦେଖାଯିବ। ଇଏ ଗୋଟେ ବ୍ୟୁଟିଫୁଲ କମ୍ବିନେସନ ଦୁଇ ଜଣଙ୍କର, ଅର୍ଥାତ୍ ସୁନ୍ଦର ସମନ୍ୱୟ ଏବଂ ସମ୍ପର୍କର ପରିଣତି ଲୋକେ ଭୋଗିବେ ନାହିଁ ତ କିଏ ଭୋଗିବ? ସାର୍ ଏମାନେ କୁହନ୍ତୁ, ଏଟା ଆମେ ଆଣୁନାହୁଁ ଯୋଉଠିକି କମ୍ ଟଙ୍କାରେ, ଯୋଉ କହନ୍ତି ସରଳ କମ ମୂଲ୍ୟରେ ଆମେ ବିଜୁଳି ଯୋଉଟା ପାଇବା କଥା, ଆମର ହକ୍, ତା ଆମେ ପାଉନାହୁଁ କାହିଁକି? ଏ ତ ଅଛି, ଏଇଟା ତ ଦସ୍ତାବିଜ। କାହିଁକି ପାଉନାହୁଁ? ଉତ୍ତର ଦବ କିଏ? ଉତ୍ତର ଦବ ଏସି। ଏସି ମାନେ କହିବେ ଯେ ଆସୁନାହିଁ ବିଦ୍ୟୁତ କରେଣ୍ଟ ଯୋଗୁଁ ଆମେ ଅଧିକ ଟାଣୁଛୁ, ବିଜୁଳି ଟାଣୁଥିବାରୁ ବିଜୁଳି ସଙ୍କଟ ଦେଖାଦେଇଛି। ଆପଣମାନେ ଭାବନ୍ତୁ, ଏ ସରକାରଙ୍କର ଦୂରଦୃଷ୍ଟି ପ୍ରବଳ ଦୂରଦୃଷ୍ଟି ସମ୍ପନ୍ନ ସରକାର, ସବୁ କଥା ଠିକ୍ ଭାବରେ ଚାଲିଛି। କିନ୍ତୁ ଓଡ଼ିଶା ପରି ରାଜ୍ୟରେ ଯେଉଁଠି ମାନେ ଧୂଳି ଧୂଆଁ ଖାଇକି ଅଞ୍ଚଳବାସୀ ଯାହା କଷ୍ଟ ପାଉଛନ୍ତି, ରାଜ୍ୟ କାହିଁକି ବେଦାନ୍ତ ଜିନ୍ଦଲକୁ ଏତେ ଅନୁଗ୍ରହ ଦେଖାଉଛି? ଆପଣମାନେ ଯଦି ତାର ଉତ୍ତର ଖୋଜିକି ମୋତେ ଦେଇଦେବେ, ମୁଁ ନିଜକୁ ଧନ୍ୟ ମନେ କରିବି। କିନ୍ତୁ ଏବେ କୁହନ୍ତୁ, ରାଜ୍ୟରେ ଯେଉଁ ବିଜୁଳି ସଙ୍କଟ ସୃଷ୍ଟି ହେଇଛି, ସେଥିପାଇଁ ଦାୟୀ କିଏ? ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ପ୍ରଥମ ଦିନ ସପ୍ତାହର ଆପଣମାନେ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ଦରକାର କରୁଛୁ ଆମେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍, ସେୟାର ଧୁମ୍ କରନ୍ତୁ, ଅଧିକ ସଂଖ୍ୟାରେ କରନ୍ତୁ। ବେଲ୍ ଆଇକନ୍କୁ ଟଚ୍ କରିବାକୁ କେବେ ଭୁଲନ୍ତୁ ନାହିଁ, ପାଇବେ ଆପଣ ଯଥା ସମୟରେ ନୋଟିଫିକେସନ୍। ଏବଂ ଏସବୁ ଭିତରେ ମୁଁ ପୁଣି କହିବି, ଏ ସଙ୍କଟ, ଯେଉଁ ଖରା ସଙ୍କଟ, ଇଏ ଆହୁରି 6-7 ଦିନ ଲାଗିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ତେଣୁ ମୋର ଗୋଟେ ଅନୁରୋଧ, ଟିକେ ଖରାକୁ ଜଗି ଜାଗିକିରି ବାହାରନ୍ତୁ, ନିଜକୁ ସୁରକ୍ଷିତ ନିରାପଦ ରଖନ୍ତୁ, ଆପଣମାନେ ଖୁସିରେ ରହନ୍ତୁ। ଏମିତି ସଙ୍କଟ ଭୋଗନ୍ତୁ, କାହା ଉପରେ କାହା ଉପରେ ନହେଲେ ଦୋଷ ଦେଇ ଦିଅନ୍ତୁ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।